ତ ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ୱାଓ ବାବା, ସ୍ୱାଗତ କରୁ କରୁ ମୋ ଗୋଡ଼ ଖସି ଯାଇଥିଲା। ଆଉ ସାଙ୍ଗମାନେ, ଦେଖିପାରୁଛନ୍ତି ମୁଁ କ'ଣ ଧରିଛି ଏବେ। ତ ହାତରେ କଦଳା ଧରିକି ଚାଲିଲି ବିଲ। ଆଉ ଏଇଆ ଦେଖନ୍ତୁ ଆମ ବିଲ। ତ ଆମ ପଟେ ଏବେ କାମ ଷ୍ଟାର୍ଟ ହେଇଗଲାଣି ବିଲରେ, କିନ୍ତୁ ହଳ ହେଇନି, କାରଣ ଆମର ସେପଟେ ତଳା ବଢ଼ି ନଥିଲା। ଦେଖିପାରୁଛନ୍ତି, ସବୁ ପାଣି ବି ନଥିଲା, ବର୍ଷା ହେଉନଥିଲା। ତ ଏଇ 2 ଦିନ ହେଲା ବର୍ଷା ଷ୍ଟାର୍ଟ ହେଇଛି ଏପଟେ। ତ କାମ ଏବେ ଷ୍ଟାର୍ଟ ହେଇଯିବ ଆମ ବିଲରେ ବି। ଆଉ ତ ଚାଲନ୍ତୁ ଦେଖୁଛି ଆମ ବିଲ ଗୁଡ଼ା। ଏଇଆ ସବୁ ଆମ ବିଲ ଦେଖିପାରୁଛନ୍ତି, ପାଣି ଭରପୁର ହେଇଗଲାଣି। ତ ଆଜିକାଲି ଭିତରେ ଆମର ହଳ ହେବ। ସେପଟେ ତଳା ଗାଡ଼ି, ଆଉ ସେପଟେ ଆଗରେ ମୋ ମା ବି ତଳା ମାରୁଛନ୍ତି ଆଜି। ଦେଖନ୍ତୁ, ସେପଟେ ଦେଖିପାରୁଛନ୍ତି ଏ ବିଲ। ଆଉ ଏଇଟା ଦେଖନ୍ତୁ, ଆମ ହିଡ଼ ପୁରା ନୂଆ ଦିଆହେଇଛି। ଏଇଟା ଭାଙ୍ଗି ଯାଇଥିଲା। ମାନେ ଗୋଟେ ବୋଲି ବିଲ ଆମର ହଳ ହେଇନି, ସବୁ ବିଲ ପଡ଼ିଆ ପଡ଼ିଛି, ଦେଖିପାରୁଛନ୍ତି। ଆଉ ଏଇଠି ଆମର ଗତ ବର୍ଷ ଠେସର କରାହେଇଥିଲା। ଏପଟେ ଦେଖନ୍ତୁ, କୁଟା ସବୁ ପଚିକି ପୁରା ଖତ ହେଇଯାଇଛି। ଆଉ ଏଇଗା ଯେତେ ଦେଖୁଛନ୍ତି ଆମର, ଏଇଗା ସବୁ ତଳା ଗାଡ଼ି। ଆମ ବିଲରେ ଏଗା ସବୁ ଲଗା ହେବ। ତ ତଳା ବି ବଡ଼ ବଡ଼ ହେଇଗଲାଣି। ବର୍ଷା ନ ହେଉନଥିଲା, ସେଥିପାଇଁ ଆମର ହଳ ହେଇନି ଏପର୍ଯ୍ୟନ୍ତ। ତ ପାଣି ହେଇଗଲାଣି। ତ କାଲି ପରଦିନ ଆଡ଼େ ଆମର ହଳ ହେବ। ତାପରେ ଯେତେ ସବୁ ବିଲ ଏପଟେ ଦେଖୁଛନ୍ତି, ସବୁ ଏଗା ଆମ ବିଲ। ଆଉ ଦିନେ 2 ଦିନ ପରେ ଆମର ଏଇଠି ସବୁ ତଳା ରୁଆ ହେବ, ଆପଣଙ୍କୁ ଭିଡ଼ିଓ ଦେଖେଇବି। ଏଇଟା ଦେଖନ୍ତୁ ଆମ ତଳା ବାଗି, ଦେଖିଲେ ତ? ସେଇଠି ଦେଖନ୍ତୁ, ଆମର ସାଇବ ପିନ୍ସା ଆଉ ମୋ ମା ସିଆଡ଼େ ତଳା ମାରୁଛନ୍ତି। ଆଉ ଦୂରରେ ଦେଖନ୍ତୁ, ଦେଖାଯାଉଛି ଆମର ବିଶାଳ ସୀମାଳୟ, ସରି, ହିମାଳୟ କହିଦେଲି, ଆମର ଶିମିଳିପାଳ ପାହାଡ଼। ଦେଖନ୍ତୁ, ଯେମିତି ଆମର ପାଚେରୀ ସଦୃଶ ଆମର ସେଠି ଲାଗି ରହିଛି। ଚାରିପଟେ ପୁରା ପାହାଡ଼, ଆଉ ଏପଟେ ଆମର ରହିଲା ଘର। ଆଉ ଏଠି ଆମ ତ ଚାଲନ୍ତୁ, କେମିତି ତଳା ମାରା ହେଉଛି ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଏହା ଦେଖନ୍ତୁ, ଏଇଟା ଗୋଟେ ବଡ଼ ବିଲଟା, ଆମର ସବୁ ତଳା ପଡ଼ିଛି। ଏଇଟା ଆମର ସାଇବ ପିନ୍ସା, ଆମ ମା ଦେଖନ୍ତୁ ତଳା ମାରୁଛନ୍ତି କେମିତି। ପାଣି ପୁରା ବେଶୀ ହେଇଯାଇଛି, ସେଥିପାଇଁ ମୋ ମା ଦେଖନ୍ତୁ ଢମାରେ ବସିକି ମାରୁଛି। ଧରି ହେଉଛି ତ? ବଡ଼ ବଡ଼ ତଳା ବିଡ଼ା ମାର, ଯେ ଗୋଟେ ପଣରେ ଯେମିତି ଆମର ମାନେ ଯେମିତି ଉଡ଼ିଯିବ ହେଲା, ସେମିତି ବଡ଼ ବଡ଼ ବିଡ଼ା କର। ସବୁ ଗୁଡ଼ା ହେଇଗଲା ନା? ସବୁ ବିଲ ଗୁଡ଼ା ଆଜି ମୂଲିଆ ହେବ ନାହିଁ? ହୁଁ, ସୁମ କାହିଁ କେତେବେଳେ ଆସିବ? 9ଟା ହେଇଗଲାଣି ପରା। ଏଇପଟେ କେତେ ଜୋରେ ଦେଖନ୍ତୁ ପାଣି ଆସିଛି ପୁରା। କିଛି ଲୋକଙ୍କର ହିଡ଼ ବି ଭାଙ୍ଗିଗଲାଣି। ଦେଖନ୍ତୁ, ପାଣି ନଥିଲା, ହଠାତ୍ ବର୍ଷା 2 ଦିନ ହେଲା ଜୋର ବର୍ଷା ହେଇଯାଇଛି। ତ ଇଆଡ଼େ ଦେଖନ୍ତୁ, ମାନେ ହିଡ଼ ଗଳି ସବୁ ଭାଙ୍ଗିଗଲାଣି। ଏପଟେ କାହାର ଟ୍ରାକ୍ଟର ଯାଇଥିଲା, ଟ୍ରାକ୍ଟର ଯାଇକି ବି ହିଡ଼ ଭାଙ୍ଗି ଦେଇଛି। ତ ଏପଟେ କିଛି ବିଲ ଥିଲା। ଏବେ ଯିବା ଆମର ସେପଟେ, ଆମର ନଦୀ ପାଖରେ କିଛି ବିଲ ଅଛି। ତ ସେଠି ଆମ ମାହାରାରେ ବହୁତ ପାଣି ହେଇଯାଇଛି। ବାପା କହିଲେ ଟିକେ ମାହାରା ପାଣି ଯାଇକି କାଟିଦେ, ବନ୍ଦ କରିଦେବାକୁ କହିଛନ୍ତି। ତ ଚାଲ ଯିବା ଏବେ ଟିକେ ମାହାରାରେ ପାଣି ବନ୍ଦ କରିଦେଇ ଆସିବା। ଆଉ ସେପଟେ ଆମ ବିଲ ବି ଦେଖେଇଦେବି। ତ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ତ ଚାଲନ୍ତୁ। ତ ଦେଖିପାରିଲେ ନା ସାଙ୍ଗମାନେ, ଏଇଗା ସବୁ କେମିତି ବିଲ। ଆଉ ଏବେ ଆମର ଆରପଟେ ବି କିଛି ବିଲ ଅଛି। ତ ଯିବାକୁ ହେଲେ ନଦୀ ପାର ହେବାକୁ ପଡ଼ିବ। ନଦୀ ଦେଖିବେ, ଏଇ ଦେଖନ୍ତୁ, ପାଣି ବହୁତ ଆସିଯାଇଛି ଭାଇ। ମୋର ଯେମିତି ଜୋତା ନ ଭାସେ। ଜୋତା ଅଳ୍ପ ଦିନରେ ମୁଁ କିଣିଛି। ଦେଖିବା କେତେ ପାଣି ଅଛି ଭାଇ। ବହୁତ ଜୋର ପାଣି ଚାଲିଛି ରେ ଭାଇ, ଦେଖିପାରୁଛନ୍ତି। ଏଇଟା ହେଉଛି ଆମର ହଳଦୀ ଘଷା ନଦୀ। ହଳଦୀ ଘଷା ନଦୀ ତ ନାଳ କହୁ ଆମେ। ଆଉ ଏଇ ନାଳରେ ଆମେ ପିଲାବେଳେ ବହୁତ ଗାଧା ଗୁଧି କରୁ। ତ ଏବେ ତ ଆମେ ଠକ୍ ଠକ୍ ନଦୀ ପଳାଉଛୁ। ସେଠି ବଢ଼ିଆ ଆମର ମିନି ଡ୍ୟାମ୍ଟେ ହେଇଯାଇଛି ସବୁ। ତ ସେଠି ଗାଧା ଗୁଧି କରୁଛୁ। ପାଣି ବେଶୀ ହେଇନି, ବାଲି ସବୁ ପଳେଇ ଆସିଛି। ଦେଖନ୍ତୁ, ଏତିକି ପାଣି ହେଉଛି ଆମର। ଅଲରେଡ଼ି ନଦୀ ପାର ହେଇଗଲି ସାଙ୍ଗମାନେ।
ଆଉ ଏପଟେ ଆମ ବିଲ, ଚାଲନ୍ତୁ ଦେଖେଇ ଦେଉଛି। ଏଇଗା ଆମ ରାଜେଶ ଘର, ଏଇଗା ସବୁ ବିଲ ତାଙ୍କର ହଳ ହେଇଗଲାଣି। ଏଇଗା ଆମର ଖୁଡ଼ି ଘର, ତାଙ୍କର ବି ହଳ ହେଇଯାଇଛି, ଆମର ବି ହେଇଛି। ଏପଟଟା ଆମର ହଳ ହେଇଯାଇଛି। ଏଇଗା ଯେଉଁ ପାଣି ଦେଖାହେଉଛି ପୁରା, ଏଇଗା ହଳ ହେଇସାରିଛି ସେଇ ଗଛ ପର୍ଯ୍ୟନ୍ତ। ଏଇଗା ଆମ ଜେଜେବାପାଙ୍କର ବିଲ ସବୁ ଏବେ ଦାଦାଙ୍କର କିଛି ଆଉ ଆମର କିଛି ଭାଗ ହେଇଯାଇଛି। ପାଣି ଦେଖନ୍ତୁ କେତେ ଚାଲିଛି, ସେଥିପାଇଁ ବାପା କହିଲେ ପାଣି ଟିକେ ବନ୍ଦ କରିଦେଇ ଆସିବୁ ଯା। ତ ଆମେ ଯିବା ଏବେ ସେଇପଟେ ଆମର କେନାଲଟା ଅଛି, ଆଉ ଏଇ ନଦୀ ପାଣିଟା ହିଁ ଆସୁଛି ସେ କେନାଲରେ। ତ ସେଠି ଗେଟ୍ ଅଛି, ଗେଟ୍ ପକେଇକି ଆମେ ଆସିବା। ଫାଷ୍ଟ ଦେଖିଦିଅନ୍ତୁ ଆମ ବିଲ ଗୁଡ଼ା କେମିତି। ଏଇଗା ସବୁ ବିଲ। ତ ମୁଁ ତ ଏ ବର୍ଷ ଘରେ ରହିପାରୁନି, ବାହାରେ ରହୁଛି, ସେଥିପାଇଁ ବିଲ କାମରେ ଏତେ ଟାଇମ୍ ଦେଇପାରୁନି। ନହେଲେ ଗତ ବର୍ଷ ଏ ବିଲ ସବୁ ମୁଁ କତି ହାଣିଥିଲି ଆର ମୁଣ୍ଡ ପର୍ଯ୍ୟନ୍ତ। ଆଉ ଏଇଗା ଆମ ଲିପୁ ଘର ବିଲ, ମୋ ସାଥିରେ ଯେଉଁ ଭିଡ଼ିଓ କରିବାକୁ ଯିଏ ଯାଏ। ଆଉ ଏଇ ଲାଇନ୍ଟା ହେଉଛି ଆମର, ସେଇ ଆରପଟ ଲାଇନ୍ଟା ଦାଦାଙ୍କର। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଠି ସବୁ ବାଲି ଛତୁ ହେବ, ଫୁଲ ବାହାରିଲାଣି। ତ ଚାଲନ୍ତୁ ଏବେ ଯିବା କେନାଲକୁ, ଆଉ ସେଠି ଆମର ଗେଟ୍ରେ ପାଣି ଟିକେ ବନ୍ଦ କରିଦେଇ ଆସିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ସବୁ ଆମର ବିଲ ସବୁ ହଳ ହେଇସାରିଛି। ଆଉ ଏଇଟା ଗୋଟେ ବୋଲି ମାତ୍ର ବିଲ ମୋ ମା ଆସିକି ରୋଇକି ଯାଇଛି, ଆଉ ସବୁ ବିଲ ପଡ଼ିଆ ପଡ଼ିଛି, କାରଣ ମୂଲିଆ ବି ମିଳୁନାହାନ୍ତି, ସବୁ ବାହାରକୁ ପଡ଼ୁଛନ୍ତି କାମ କରିବାକୁ। ଆଉ ଏଇଟା ହେଉଛି ସେଇ କେନାଲ। ଆଉ ଏଇ ମହାରାଷ୍ଟ୍ର ପାଣି ଯେଉଁରୁ ଆସିଛି, ଏବେ ଯିବା ଟିକେ ବନ୍ଦ କରିଦେଇ ଆସିବା। ଆଉ ଇଆଡ଼େ ଦେଖ, ମିଞ୍ଜ ବାପା ତାର ସବୁ ବିଲ କାମ ସାରିଦେଲାଣି, ଆଉ ଗୋଟେ ବିଲ ଏଇଟା ଅଛି, ସବୁ ସାରିଦେଲାଣି, ଆଉ ଗୋଟେ ବିଲ ଅଛି। ଇଆଡ଼େ ଦେଖ କାଲ ବୁଢ଼ୀ କେମିତି ପୁରା ମେସିନ୍ରେ କ'ଣ ରୋଇ ପକାଉଛି ଦେଖ। ତୋର ସବୁ ରୋଇଦେଲେ ନା ଏଇଟା ଖାଲି ଗୋଟେ ନା ଇଏ ତଳଟା ଅଛି? ଓହୋ, ଦେଖ ଗୋଟେ ଗୀତ ଗାଇ ଦେ ତ। ତ ପାଣି କିଏ ନେଇଛି ନା ପାଣି ବନ୍ଦ କରିଦେଇ ଆସିବି? ପାଣି ଗେଟ୍ଟା ବନ୍ଦ କରିଦେଇଛି ନା, ନହେଲେ ହିଡ଼ ଗଳି ନହେଲେ ସବୁ ଭାଙ୍ଗିଯିବ। ହଁ ଦେଖନ୍ତୁ, ଏଇ କେନାଲଟା ଆସିଛି, ଆମ ବିଲକୁ ସବୁ ପାଣି ଯାଇଛି ସବୁ। ଏଇପଟେ ଦେଖନ୍ତୁ କେମିତି କାମରେ ସବୁ ଲାଗି ପଡ଼ିଛନ୍ତି ସବୁ। ଏଇଟା ହେଉଛି ଆମର ଶିମିଳିପାଳ ପାହାଡ଼, ମାନେ ଭାବିବେ ନହେଲେ ବାରିପଦା ତ ଶିମିଳିପାଳ ପାହାଡ଼ ଅଛି, ଏପଟେ କେଉଁଠୁ ଆସିଲାଣି। ଶିମିଳିପାଳଟା ବହୁତ ବଡ଼ ଏରିଆ, ମାନେ ମୟୂରଭଞ୍ଜର ଅଧା ଜାଗା ମାନେ ଶିମିଳିପାଳ ପାହାଡ଼ ମାଡ଼ି ବସିଛି। ତ ଏଇଟା ହିଁ ଆମ ଶିମିଳିପାଳ, ଏଇପଟେ ଯାଇଛି ବାରିପଦା ପର୍ଯ୍ୟନ୍ତ ପହଞ୍ଚି। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ବାଲି ଛତୁ ଦେଖିବା, ଆଉ ଯଦି କେଉଁଠି ହେଇଥିବ ସେ ବେଶୀ ପାଇଲେ ତ ନେଇଯିବି କୋଳେଇକି। ଏଇଟା ବନ୍ଦି ହେବନି, ଏତେ ଜୋର ପାଣି ଚାଲିଛି। ଆମେ ଫାଷ୍ଟ ଗେଟ୍ରେ ଆଗେ ବନ୍ଦ କରିଦେଇ ଆସିବା। ଏଇଠି ପାଖରେ ଦେଖନ୍ତୁ କଂକ୍ରିଟ୍ ହେଇଛି ଆମର କେନାଲଟା, ଆଉ ସେପଟକୁ ଆମ ବିଲ ପଟକୁ କଂକ୍ରିଟ୍ ହେଇନି। ଏଇଠୁ ଯେ ସେ ଆମ ନଦୀ ପୋଲ ପର୍ଯ୍ୟନ୍ତ ଯେଉଁଠି ଗେଟ୍ ଅଛି ସେଇଠି ପର୍ଯ୍ୟନ୍ତ ଆମର କଂକ୍ରିଟ୍ ହେଇଯାଇଛି। ଆଉ ପ୍ରତ୍ୟେକ ବର୍ଷ କିଛି କିଛି କାମ ଆସୁଛି, ସେ କାମ ପକେଇକି କେନାଲଟା ଟିକେ ଉନ୍ନତ ଧରଣ କରାହେଉଛି। ଆଉ ଏପଟେ ପାଖାପାଖି ସମସ୍ତଙ୍କର ରୁଆପୋତା ସବୁ ସରିଯାଇଛି, କାରଣ ଏପଟଟା ଶୀଘ୍ର ଟିକେ ପାଣି ଚାଲେ, କାରଣ ନଦୀ ପାଖରେ ନା। ଆଉ ଆମର ସେପଟେ ଯେଉଁ ତଳ ଲାଇନ୍ଟା ରହିଲା ସେପଟେ ପାଣି ପହଞ୍ଚି ପାରେ ନାହିଁ, ଆଉ ସେଥିପାଇଁ ଟିକେ ଆମର ଲେଟ୍ ସେପଟେ ରୁଆ ହୁଏ। ଆଉ ତ ସାଙ୍ଗମାନେ ଫାଇନାଲି ଆମେ ପହଞ୍ଚିଗଲେ ଗେଟ୍। ତ ଚାଲନ୍ତୁ ଏବେ ଗେଟ୍ରେ ଟିକେ ଆମେ ପାଣି କମେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗେଟ୍, ଏଇଟା ଗୋଟେ ଆମ CIBଟା। ତ ଏଇଠି ଗେଟ୍ ପକାଇଦେଲେ ପାଣି ଆମର ଏଇ ବିଲ ପଟକୁ ଆସେ, ଆଉ ଏପଟେ ଆମର ଭାଙ୍ଗି ଯାଇଛି ପାଣି ବହୁତ ଆସିବାରୁ। ପୁରା 9ଟା ହେଇଗଲାଣି। ଏଇଟା ଆମର କୋଦାଳ ରହିଲା। ତ ଏବେ ଆମେ ଚଢ଼ିବା ଉପରକୁ। ଦେଖନ୍ତୁ, ଏଇଟା ହେଉଛି ଗେଟ୍। ପାଣି ଗେଟ୍ ବନ୍ଦ ହେଇଯାଇଛି, ଜଷ୍ଟ ଟିକେ ଖୋଲା ଅଛି, ସେଇ ସେତିକି କରି ବହୁତ ପାଣି ଯାଉଛି ଏବେ। ତ ଚାଲନ୍ତୁ, ଡେରି ନକରି ଆମେ ଗେଟ୍ ବନ୍ଦ କରିବା। ଆଉ ଏଇଟା ଚାବି ନାହିଁ ଦେଖନ୍ତୁ, ତାକୁ ଏ ପଥର ଦ୍ୱାରା ପିଟି ପିଟିକା ବନ୍ଦ କରାଯାଏ ଆଉ ଖୋଲା ବି ଯାଏ। ତ ମୁଁ ଏଇ କୋଦାଳ ସାହାଯ୍ୟରେ ପିଟିବାକୁ ଚେଷ୍ଟା କରିବି। ଆଉ ତ ସାଙ୍ଗମାନେ, ଫାଇନାଲି ଗେଟ୍ଟା ଟିକେ ତଳକୁ ଦେଇଦେଇଛି। ଦେଖନ୍ତୁ, ଥ୍ରେଡ଼ଟା କେତେ ଉପରେ ଥିଲା, ତାକୁ ତଳକୁ ଦେଇଦେଇଛି। ଆଉ ପାଣି ବି ଦେଖନ୍ତୁ କେତେ ଚାଲିଥିଲା, ଏବେ କମିଯାଇଛି। ତ ପୁରା ବି ବନ୍ଦ କରିବାନି, ଲୋକମାନଙ୍କର କାମ ଚାଲିଛି କିଛି। ଦେଖନ୍ତୁ, ସେତେବେଳେ କେତେ ଜୋର ପାଣି ଚାଲୁଥିଲା, ଏବେ ବି ଚାଲିଛି କିନ୍ତୁ ଏତେ ଚାଲୁନାହିଁ। ସେତେବେଳେ ବେଶୀ ଚାଲୁଥିଲା, ଏବେ ଟିକେ କମିଯାଇଛି। ତ ଏତିକି ଚାଲୁଥାଉ। ତ ଚାଲନ୍ତୁ, ଗେଟ୍ ସିନା ବନ୍ଦ କରିଦେଲି, ତ ବିଲରେ ପାଣି କମିଲା କି ନାହିଁ ଟିକେ ଦେଖିଦେବା। ଏପଟେ ଦେଖନ୍ତୁ କେନାଲ, ଆଉ ପାଣି ଟିକେ କମିଛି କି ନାହିଁ ଟିକେ ଦେଖିବା, ଏଇଠି ଜଣା ପଡ଼ିଯିବ। ବେଶୀ ବି କମି ନାହିଁ, ଜଷ୍ଟ ଟିକେ କମିଛି। କିନ୍ତୁ ଆମ ବିଲ ପହଞ୍ଚିଲା ବେଳକୁ ବହୁତ କମି ଯାଇଥାଏ ପାଣି, କାରଣ ଏ ବାଟରେ କିଛି କିଛି ପାଣି ସବୁ ଭାଗ ହେଇଯାଇଛି ନା ଇଆଡ଼େ ସିଆଡ଼େ। ତ ଚାଲନ୍ତୁ, ଏବେ ଯିବା ଆମ ବିଲକୁ। ଆଉ ମୁଁ ଦେଖୁଛି କେମିତି କାମ ହେଉଛି ଆମ ବିଲରେ। ତ ସାଙ୍ଗମାନେ ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲା। ଏପଟେ ଦେଖନ୍ତୁ, ପାହାଡ଼କୁ ଦେଖନ୍ତୁ, ପୁରା କେତେ ଜୋର ଧଳା ରଙ୍ଗ ଦେଖାଯାଉଛି ନା? ତ ସେଇଟା ହେଉଛି ବର୍ଷା ହେଉଛି ସେପଟେ। ତ ଆମର ଏପଟେ ଟିକେ ବର୍ଷା ହେଲାଣି। ଆଉ ମୁଁ ଏବେ ପହଞ୍ଚି ସାରିଛି ଆମ ଗିରୀଶ ଭାଇଙ୍କ ପାଖରେ। ଏପଟେ ଦେଖନ୍ତୁ, ଗିରୀଶ ଭାଇ କେମିତି ହଳ କରୁଛି ତାର ଏକା ଏକା। ତ ଗିରୀଶ ଭାଇ ମୋ ଜେଜେ ହେବେ, ତ ମୁଁ ତାଙ୍କୁ ଭାଇ ଡାକେ। ଆଉ ଦେଖନ୍ତୁ, ଆଉ ମାଷ୍ଟରେ ଚାଲିଛି କାମ। ଇଏ ଦେଖନ୍ତୁ, ତାର ଦୁଇଟା ବଳଦ ରଖି ତାର ଦୁଇଟାକୁ ପୁରା ଜୋରସୋର ହଳ ଚଲେଇଛି। ଆଉ ବଢ଼ିଆ କାଟୁଛି ନା?
ହଁ, କାଟୁଛି।
ଇଏ ମାନେ ସକାଳ ସଞ୍ଜ ପର୍ଯ୍ୟନ୍ତ ବି ହଳ କରିଦେଇ ପାରିବ ହେଲା, ମାନେ ଥକିବନି, ଏତେ ବୟସ ହେଲାଣି। ଓହ, ଚାଷ କାମରେ ଯେ ଶାନ୍ତି ଥାଏ ଭାଇ, ସେ ଭୁବନେଶ୍ୱର କଟକରେ ଯେଉଁ ବଡ଼ ବଡ଼ିଆଙ୍କ ଘରେ ସେ ଶାନ୍ତି ପାଇବେନି। ରୁଆ କେତେ ଦିନ ହେବ? ରୁଆ ପୋତା କେତେ ଦିନ ହେବ?
ରୁଆ ଚାଲିଛି।
କିଆଡ଼େ? ଆଗରେ ନା ଏଇ ବିଲ ଗୁଡ଼ା ଏଇଗା? ଆଚ୍ଛା। ହଁ ପରା। ହଁ, ବାଥୁଡ଼ି ପୁଅ ଚାଷ ଜମି। ଆଉ ବୁଇ କାଳେ ଗଲା? ଖାଇବା ଆଣିକି ନାଇଁ ତ? ଓହୋ।
ଚଷା ପୁଅ ଚଷେ ଜମି କରମ ଭାଗରେ, ନଙ୍ଗଳ ମୂଳରେ ମାଟି ମାକୁ ବିଦାରିରେ। ଚଷା ପୁଅ ଚଷେ ଜମି ଫଳ ପାଇବା ପାଇଁରେ ହେଇଯା।
ଦେଖିପାରୁଛନ୍ତି, ଇଏ ହେଉଛି ଆମର ଆଥୁଡ଼ି ଗୀତ ନାହିଁ?
ହଁ।
ତ ବିଲରେ ହଳ କଲା ବେଳେ ଏମିତି ସବୁ ଗୀତ ଗାଇ ସବୁ ହଳ କରନ୍ତି। ତ ଏବେ ତ ଲୋପ ପାଇଗଲାଣି ସେ ଗୀତ, ଆଉ ଶୁଣିବାକୁ ମିଳୁନାହିଁ। ଗାଁ ଗହଳିରେ ଆଉ ଯିଏ ବୁଢ଼ା ବୁଢ଼ୀ ସବୁ ବଞ୍ଚିଛନ୍ତି, ସେଇମାନେ ହିଁ ଖାଲି ମନେ ରଖିଛନ୍ତି ଆଉ ନା।
ହଁ।
ଏବେକା ତ ପିଲା ଛୁଆ ସବୁ ସେ ଗୀତ ଆଉ ଗାଉନାହାନ୍ତି କି ମନେ ବି ନଥିବ ନା। ଏଇନା ସବୁ ପାୱାର ଟିଲର, ଟ୍ରାକ୍ଟରରେ ହଳ ହେଉଛି, ଆଉ ହଳ କନେ ସିନା ସେ ଗୀତ ଗାଇବେ ଆଉ। ତାର ଗିର୍ସି ବା ତାର ପ୍ରତ୍ୟେକ ବର୍ଷ ତାର ଖାଲି ଲଙ୍ଗଳ ହଳ ହୁଏ ନା? ପାୱାର ଟିଲର କି ତାର ଟ୍ରାକ୍ଟର କିଛି ଦରକାର ହୁଏନି।
ନାଇଁ, ମୋ ନଙ୍ଗଳ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ନଙ୍ଗଳ ଚାଲିବ ରେ। ହଁ, ଏଇ ରେ।
ଏହା ଦେଖନ୍ତୁ, ପୁରା ଖଣ୍ଡମଣ୍ଡଳ ବିଲରେ ଜଣେ ବୋଲି ହଳ ହଳିଆରେ କେହି ହଳ କରୁନାହାନ୍ତି। କେବଳ ଏଇ ବୁଢ଼ା ଆମର ହଳ ହଳିଆକୁ ସବୁ ବଞ୍ଚେଇକି ରଖିଛି।
ଏଇଆ ମୋର ବଞ୍ଚିଥିବା ପର୍ଯ୍ୟନ୍ତ ଚାଲିବ ହଳ। ହେଁ, କେହି ନାହିଁ ସାଙ୍ଗ ସାଥିରେ, କଣ କଲିଜା ଛାତି କରତି ହୁଏ ରେ। ଏ ବରଷା ରାତିରେ କେହି ନାହିଁ ସାଙ୍ଗ ସାଥିରେ, ଏଇ ବୟସରେ ମୁଇଁ ମାଟିରେ ଚଷିଲି ରେ। ହେଇ ୟା।
ବଢ଼ିଆ ଗୀତ ଗାନା ହେଉଛି ଶୁଣିତେ।
ହେଲା।
ମୁଁ ତ ଆଗରୁ ଶୁଣି ନାହିଁ ଗୀତ ଏରକ, ଆଉ ଫାର୍ଷ୍ଟ ଟାଇମ୍ ଶୁଣୁଛି। ସାଙ୍ଗମାନେ, ଯଦି ଆପଣମାନେ ଏମିତି ଗୀତ ଶୁଣୁଛନ୍ତି, କମେଣ୍ଟରେ ଜଣେଇବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଶୁଣୁଥିବେ, ଗୋଟେ ଲାଇକ୍ କମେଣ୍ଟ ଦେଇଦେବେ ଆମ ଗିର୍ସି ଭାଇଙ୍କ ପାଇଁ। ଲୋକଗୀତକୁ ଆଜି ପର୍ଯ୍ୟନ୍ତ ଯାହା ହଉ ମନେ ରଖିଛି ନା।
ହଁ।
ଆଉ ଏଇଟା କେବଳ ଗାଁ ଗହଳିରେ ସେଇ ପୁରୁଣା କାଳିଆ ବୁଢ଼ାମାନେ ହିଁ ମନେ ରଖିଥିବେ, ଏବେ ତ ନାହିଁ ନା।
ନା।
ସେଠି ବା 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 ବା। ଓଲା ଓଲା ତଳକୁ ଓଲା।
ହଁ, ଏଇଆ ବିଲରେ ଦେଲା ମଇ ତୋତେ କିଏ ଦେଲା ରେ ବୁଦ୍ଧି ଶିଖାଇ ରେ, ବୁଦ୍ଧି ଶିଖାଇ, ହେଇ ବୁଦ୍ଧି ଶିଖାଇ ରେ ଫଳରେ ହୋଇ ବାଇ। ହେଲା ମୋର ତୋତେ ତାକୁ ସେ ତମ ମନ ଭିନେ। ଫଟା ବଇଁଶୀ ସନ ଦିଅ ଗୋଳ କାଟିରେ ଯାଉ ବନ ଯାଉ ଜୀବନ, ଯାଉ ଜୀବନ କଥାରେ ନ ରୁହେ ମନ ସେ ତୁମ ମନ ହିନେ ହିନେ।
ତ ସାଙ୍ଗମାନେ, ତ ଶୁଣିଲେ ତ ଗିରୀଶ ଭାଇଙ୍କୁ ମୋର କେତେ ବଢ଼ିଆ ଆମର ଲୋକଗୀତ, ଆଉ କେମିତି ଲାଗିଲା କମେଣ୍ଟ ଜଣେଇବେ। ଏବେ ସେ ଗୀତ ଗାଉଛି ହେଲା, ତ ମୋତେ ଟିକେ ହଳ କରିବାକୁ ଇଚ୍ଛା ହେଲାଣି। ବହୁତ ଦିନ ହେଲା ହଳ ଧରି ନାହିଁ। ଆମର ତ ଆଉ ବଳଦ ବି ନାହିଁ। ହଳ ଆଗରୁ ଥିଲାବେଳେ ଧରିଥିଲି। ତ ଏବେ ଗିରୀଶ ଭାଇଙ୍କ ହଳ ଟିକେ ଧରିବି।
ଥିଲି ଚାଷ କରୁଥିଲି।
କାହିଁକି ସେ କଙ୍କଡ଼ା ଫଙ୍କଡ଼ା ବାହାରୁନାହାନ୍ତି ନା?
ହଳଟା ହେଇଗଲା, କଙ୍କଡ଼ା ବାହାରିବ।
ଠିକ୍ ଅଛି।